ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଜି ସେମିତି ବ୍ଲଗ୍ ବନେଇବାର କିଛି ବି ଇଚ୍ଛା ନଥିଲା, ତ ମୁଁ ଆଜି ଟିକେ ବେଶୀ ଫୁଲେଇ ହେଇଗଲା ବୋଧେ, ତ ମୁଁ ଟିକେ ଆଜି ମଲ୍ଲି ଫୁଲ ଲଗେଇ ଦେଇଛି, ତ ଭାବିଲି କି ଟିକେ ବନେଇଦେବା। ଆଉ ଆଜି ଯଦି ଭିଡ଼ିଓଟା କଣ୍ଟିନ୍ୟୁ ହେଲା ହେଲା, ନହେଲେ ଯେଉଁଦିନ ବି ଭିଡ଼ିଓଟା ହେବ ତ ଏଇଟା ଷ୍ଟାର୍ଟିଂରୁ ପଡ଼ିବ। ଆଉ ତ କେମିତି ଏଇଟା ଲାଗୁଛି ମୋତେ ନିହାତି ଟିକେ କମେଣ୍ଟ କରିବେ ପ୍ଲିଜ୍। ଭଲ ଲାଗୁଛି ନା? ତ ଚାଲନ୍ତୁ ଦେଖିବା ଆଜି ଦିନଟା ମାନେ କେମିତି ଭିଡ଼ିଓ ବନଉଛି କି ନ ବନେଇ ପାରିବି ତ ଜାଣିନି। ଏବେ ହେଇଗଲାଣି ଆସିକି ଟାଇମ୍ 9ଟା, ମୁଁ ଟିକେ ରିଲ୍ସ ବନଉଥିଲି। ତ ଯିବା ରୋଷେଇ ଫୋଷେଇ ଏବେ କରିଦେବା। କିଛି ବି ମୁଁ ଖାଇନି ଏପର୍ଯ୍ୟନ୍ତ, ଭୋକ ବି ଲାଗିଲାଣି, ଖାଇଦେବା ଟିକେ, ତାପରେ ଦେଖିବା। ଫୁଲଟା ମୋର ଲୁଚି ଯାଉଛି। ତ ଚାଲନ୍ତୁ ଖିଆପିଆ କରିଦେବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ଚାଲନ୍ତୁ। ଯେଉଁମାନେ ସବୁ ମୋ ଝିଅକୁ ଭଲ ଭଲ କହୁଛନ୍ତି, ଟିକେ ଦେଖନ୍ତୁ ତାକୁ, ମୁଣ୍ଡ ସଫା କରିଛି ବୋଲିକି କାନ୍ଦ ସିଏ। ମୁଁ ଭାବୁଥିଲି ତ ଭିଡ଼ିଓ ମାନେ ଗାଧେଇଲା ବେଳେ ଭିଡ଼ିଓ ବନେଇଥାନ୍ତି, ଏମିତି ସେ କାନ୍ଦୁଥିଲା। ଏ ମମି ଲୋ, ଝିଅ କେମିତି କାନ୍ଦୁଥିଲୁ ଟିକେ କହିଦେଲୁ, କହିଦେଲୁ ଟିକେ, କହିଦେଉନୁ ଟିକେ। ହଉ ଟିକେ କହିଦେ। ଏ ମମି ଲୋ, ତା ବାବା ଗାଧେଇ ଦଉଥିଲେ, ଏ ମମି ଲୋ ମୋତେ ନେଇ ଯା ଲୋ, ଏ ମମି। କି କାନ୍ଦ, ବୁଢ଼ୀ ହେଲାଣି ଆସିକି। ଏମିତି ସବୁ କାନ୍ଦନ୍ତି? ଏଡ଼େ ବଡ଼ ଛୁଆ ହେଲାଣି, ମୁଣ୍ଡ ସଫା କରିବାକୁ କାନ୍ଦ। ଦେଖି ଯେଉଁ ରୁମ୍କୁ ନେଇକି ଆସିଲା ବେଳେ ବି କାନ୍ଦୁଥିଲା, ସେତେବେଳେ ବନେଇଥିଲେ ହେଇଥାନ୍ତା ନା। ତା ମୁଁ କହିଲି ଆଗ ଟିକେ ମୁଣ୍ଡଟାକୁ ପୋଛିଦେବା, ତାପରେ ଭିଡ଼ିଓଟା ପଛରେ। କିନ୍ତୁ ଅନେଇଛି ଫୋନକୁ, ଏତେ ଲୋକ ଦେଖିବେ ତତେ କାନ୍ଦ ମାଡ଼ୁଛି ଆହୁରି। ଲାଜ ଲାଗିବନି ମୋ ଧନକୁ? ଲାଜ ଲାଗିବନି? ହସିଲା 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 ରେ, ହସିଲା ରେ ମୋ ଧନ। ମୋ ଧନକୁ ପୁରା ଏଇନୁ ନୁହଁ ସାଜସଜା କରିଦେବି। ଧନ ସାଜସଜା କରିଦେବି ମୋ ଧନ, ଏଇନୁ ସାଜସଜା ହବ। ଦେଖି ଉଠି ପଡ଼େ ଟିକେ, ପଚାରିଦେବୁ ସମସ୍ତେ କେମିତି ଅଛନ୍ତି, ପଚାରି ଦଉନୁ, କହିବୁନି ନମସ୍କାର, କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ମୋ ଝିଅକୁ ମୁଁ ମୁଣ୍ଡ ପୋଛାପୋଛି କରିଦେଉଛି, ତାପରେ ସେ କଥା ହେବ। ହଁ ଧନ, ହଉ କହିଦେ, ମୁଁ ଡ୍ରେସ୍ ପିନ୍ଧିକି କଥା ହେବି।
କଥା ହେବି।
ହଉ, ରୋଷେଇ ଏବେ ପୁରା ସରିଗଲା। ରୋଷେଇରେ ପୁରା ହାଲତ ଖରାପ ହେଇଗଲାଣି, ଲାଇନ୍ ବି ନାହିଁ। ପଖାଳ ଖାଇବା ପାଇଁ ବି ରେଡ଼ି। କିଏ କହିଲା? ହଁ, ଏ ଭଗବାନ, ମୋ ଝିଅ କ'ଣ କହୁଛି 3ଟାରେ ଲାଇନ୍ ଆସିବ ବୋଲି। ଲାଇନ୍ 3ଟାରେ ଆସିବ ବାପା। ଆଉ ମୋ ଝିଅ କେମିତି ଯାଇଲା? ମୋ ଝିଅ ବଜାର ଯାଉଛି, କହୁଛି ଲାଇନ୍ ଆସିବନି, 3ଟାରେ ଆସିବ। କହୁଛି 3ଟାରେ ଲାଇନ୍ ଆସିବ। ଓହୋ, ତଣ୍ଟି କିଛି ହେଇଯାଉଛି। ମୋ ଫୁଲ ଦେଖିକି ବୋଉ ଆଜି ଗୋଟେ ଗୀତ ଗାଉଥିଲେ, କ'ଣ ଗୋଟେ ପଚାରୁଛି। ମୋ ଝିଅ ତ ଏବେ ଗାଧେଇକି ପଳେଇ ଆସିଛି। ଆମେ ଯାଉଛୁ ଆଗ ଖାଇଦେବୁ, ତାପରେ ଏଇଟା ମୋ ଝିଅ ମାରିବ ମୁଣ୍ଡରେ। ଧନ, ହଁ ଟି ହଁ, ଏଇନୁ କାନ୍ଦ ବନ୍ଦ ହେଇଯାଇଛି। ବୋଉ ଆଇଲ? ଓହୋ, କି ଗରମ ହଉଛି ଲୋ ମା। କାହିଁ ଲାଇନ୍ ଆଇଲା? ଏଇ ଲାଇନ୍ ଆସିବ କି ନାଇଁ କି ଆଜି? ଲାଇନ୍ ବୋପାକୁ କହିବି ଏଠି ବସୁନ ଟିକେ, ଗୀତଟା ଗାଇବ, ମୁଁ ଟିକେ ଶୁଣିବି।
କୋଉ ଗୀତ? ଏଇ ଯୋଉଟା କହୁଥିଲି।
ହଁ।
ଯୋଉଟା କହୁଥିଲି।
ଆଉ ବାପା ଥିଲେ କ'ଣ? କୁଆର ଗାମୁଛାଟା ହେଇଠି ବା ଦିଟା ଯାକ, ତିନିଟା ଯାକ।
ଏଇଟା ଆଉ ଗୋଟେ ନାଲି ଏଇଟା।
କୋଉ ନାଲି ଏଇଟା?
ଗୋଟେ ଅଛି।
ଗଡ଼ରେଜଟା କ'ଣ କରିବ କି?
କାଲି।
କାଲି କ'ଣ କରିବ? ଉଫ୍, ମୁଁ କହିଲି କ'ଣ କରିବ? ଆମ ବୋଉ ନୁହଁ, ମୋ ମଲ୍ଲି ଫୁଲ ଦେଖିକି ଗୋଟେ ଆଜି ବଢ଼ିଆ ଗୀତ ଗାଉଥିଲେ। ବୋଉ ଟିକେ ଗାଇଲ ଗୀତଟା।
ହଁ, ଷ୍ଟାର୍ଟ କର।
ମଲ୍ଲି ଫୁଲ ଦେଲି ପରକୁ, କାଳି ଭୁଷୁଣ୍ଡି ଆଇଲି ଘରକୁ। ସତ ବଡ଼ ଠାକୁର ଚାହାନ୍ତେ, କାଳି ଭୁଷୁଣ୍ଡି ଘରୁ ଯାଆନ୍ତେ।
ବଡ ପାଟିରେ ଟିକେ ଗାଉନା।
ବଡ଼ ପାଟିରେ ଗା। ମୋ ଝିଅକୁ ଶୁଭିନି। ଏଇ ତମେ ଶୁଣିଲ ନା?
ହଁ,
ରହ, ବୋଉ ଗୀତ ଗାଉଛନ୍ତି, ତାକୁ ଭୋକ ହେଲାଣି। ଆରେ ରହୁନୁ, କ୍ଷୀର ବସେଇଛି, କ୍ଷୀର ବସେଇଛି। ଲାଇନ୍ ନାହିଁ ଯେ ଆଜି କହନି ଯେମିତି ଲାଗୁଛି।
3ଟାରେ ଆସିଗଲାଣି।
ବୋଉ, ବଡ଼ ପାଟିରେ ଗାଉନ, ମୋ ଝିଅକୁ ଶୁଣା ଯାଇନି।
ମଲ୍ଲି ଫୁଲ ଦେଲି ପରକୁ, କାଳି ଭୁଷୁଣ୍ଡି ଆଇଲି ଘରକୁ। ସତ ଜଗନ୍ନାଥ ଚାହାନ୍ତେ, କାଳି ଭୁଷୁଣ୍ଡି ଏ ଘରୁ ଯାଆନ୍ତେ। ହେଲା, ଟୋକି ଦେଖାଯାଉଛି ନା?
କିଏ ଇଏ ମା, ଆଉ କଣ ତମେ ବୁଢ଼ୀ କି?
ଏ ମା, ତମେ ତ ଜଗନ୍ନାଥ କହିଦେଲ।
ଆମ ବୋଉ କହୁଛନ୍ତି।
ହେଁ?
ଜଗନ୍ନାଥ ତ କହିଦେଲ।
ହଁ, ଗୀତରେ ପଡୁନି।
ଯୋଉ
ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ପୁରାଣ ବହିରେ।
କହିଲ ତାହେଲେ କହିଲ ମୂଷା।
ଆଉ କାଇଁ, ଆମ ବୋଉ କଣ ବୁଢ଼ୀ ଦେଖାଯାଉଛନ୍ତି? ପୁରା ଟୋକି କହୁଛନ୍ତି, ଫୋନରେ ଟୋକି ଦେଖାଯାଉଛି। ଲାଇନ୍ ଆଜି ଆସିବନି କି କଣ ଆଜି? ଆମ ବୋଉଙ୍କ ଗୀତ କେମିତି ଲାଗିଲା କହିବେ? ବଢ଼ିଆ ଗୀତ ଆଉ।
ତମେ କେତେ ଗୀତ ଜାଣିଛନ୍ତି?
କେତେ ଗୀତ ଜାଣିଛନ୍ତି ତମେ ତ କହୁଛ, ଶୁଣା ଯାଉଥିବ ଆଉ।
ମା, ତମର ଏଇଟା ଛୋଟ ପାଟି ସମସ୍ତେ।
ମୋ ଝିଅ ଏଇଠି ଡ୍ରଇଂ ଆଙ୍କୁଛି, ଦେଖିଏ କ'ଣ ଡ୍ରଇଂ ଆଙ୍କିଛି। ଏଇ ଗୋଟେ ହେଇଯିବ। ଏଇଟା କି ଡ୍ରଇଂ? ହଁ, ଗୋଟିଏ ଝୋଟିର ଚିତ୍ର।
ଏଇଟା ଝୋଟି।
ଏଇଟା କି ଝୋଟି କହିଲୁ? ଏଇଟା ଆମ୍ବ କରିଛି ମୋ ଝିଅ।
ଆଉ
ଇଏ ମା, ଦେଖି ରହ, ମୁଁ ଟିକେ ଭଲ କି ଦେଖାଏ ମୋ ଝିଅର ଆମ୍ବ। ଏଇଟା କୋଉ ଆମ୍ବ ବୋଉ କହିଲ? ଯୋଉ ଗିଡ଼ି ପୋଲି ନା ଗେଡ଼େଇ ପୋଲି କ'ଣ ଏଇ ଆମ୍ବଟା? ସେଇ ଆମ୍ବ କରିଛି, ଦେଖୁନ, ପୁରା ହଳଦିଆ କରିକି ଦେଇଛି ତାକୁ ପଚେଇ।
ଆଉ ପାଚି ଯାଇଛି ଆମ୍ବଟା, କିନ୍ତୁ ପତ୍ରଟା ନେଲି ଆଉ।
ସେ କାହିଁ କାଉଁ କାଉଁ ହଉଛି? ଏ କ'ଣ ଭୋକ ହେଲାଣି? ଭୋକ?
ଏ ମିଟୁ।
ଏ ମିଟୁ।
ମିଟୁ।
କ୍ଷୀର ବଇଛି, ଟିକେ ରହୁନି। ଆଜି ପୁଣି ଲାଇନ୍ ଆସିବନି ଯେ କହିବା କଥା ନାହିଁ।
ଏ ପ୍ରଭୁ, ଖାଲି
ଚାଲନ୍ତୁ ଯିବା ପଖାଳ ଖାଇବା।
ଟିକେ ରହ।
କେମିତି ହେଇକି ପଡ଼ିଛି ଘର ଦ୍ୱାର ସବୁଆଡ଼େ ପ୍ୟାଣ୍ଟ ସାର୍ଟ, ଖଟ ଉପରେ ତ ତାକୁ ବଳିକି। କେଡ଼େ ସୁନ୍ଦର ଦେଖାଯାଉଛି ଖଟ ଉପର।
ବଢିଆ ସୁନ୍ଦର ଦେଖାଯାଉଛି ଆମ ଖଟ ଉପର।
ତୁ କଣ ମା ଭଳିଆ ଗୀତ ଗାଇପାରିବୁ? ମା ଭଳିଆ ଗୀତ ଗାଇପାରିବୁ ନା କେବେ ନୁହଁ।
ନାଇଁ।
ମା ବୋଉ ଦେଖିବା, ଗୋଟେ ଗାଇଦେଲ, ମୋ ଝିଅ ଶୁଣିବ।
ଏ ମା, ଏଇ ଯୋଉ ଗୋଟେ ମନ୍ତ୍ରଟେ ଗାଇପାରିବ କହିଲ?
ହେଁ?
ମା ମନ୍ତ୍ର ଗାଇପାରିବେନି, ସିଏ କେତେ ବଢ଼ିଆ ଗୀତ ଜାଣିଛନ୍ତି ନା।
କୋଉ?
ଆଉ ଦେଖି ଟିକେ ଗାଇଦେଲ।
ଗୀତ ହଉ,
ହଁ।
ଆଉ ଗୋଟେ ଗାଇଦଉନ।
ମନ୍ତ୍ର ତ ଜାଣିବା ଦରକାର।
ସଜନା ସଜନା ଗଛରେ 12ଟା ଛୁଇଁ, ମୋ ମାମୁଁ ମାଇଁ, ବାର ବୁଲାଟାକୁ କଲ ଜୁଆଇଁ, ମୋ ମାମୁଁ ମାଇଁ।
ହଁ, ମୋ ଶ୍ୱଶୁର ବାର ବୁଲା।
ହଁ।
ଆଇଲାଣି ବାଙ୍କ, ବସିଲାଣି ଜର, ମଣ୍ଡାକୁ ମାଡ଼ିଲ ଓ ବାଇ ଭାଉଜ।
ଓ, ତମେ ଏଇଟା କଣ କାନ୍ଦୁଛ?
ହୁଁ।
ଓ ଝିଅ, ତୁ ବାହା ହେଲା ବେଳେ ଏଇତେ କାନ୍ଦିବୁ।
ଓମ୍ ଓମ୍ ଶନ୍ନୋ ମିତ୍ରः ଶं ବରୁଣः ଶନ୍ନୋ
ମୋ ଝିଅକୁ ଟିକେ ଏମିତି ଶିଖେଇଦବ, ସେମିତି କାନ୍ଦିବ। ଏଇଟା ଖଡ଼ଖଡ଼ିଆ ଅଛି, ଲୁଗାଟା ଗରମ ଲାଗୁନି? ଭାରି ଜୋର ଗରମ, ପୁଣି ଲାଇନ୍ ନାହିଁ ଯେ।
ଥରେ ଦୌଡ଼ିଲି ତ,
ଭବତ୍ୱର୍ୟମା
ହଁ,
ଥରେ ଦୌଡ଼ିଲି ତ
ଶନ୍ନୋ ଇନ୍ଦ୍ର
ହଁ,
ଲୁଗା ସଫା କରିବି।
ପୁରା ଗରମ ଲାଗୁଛି ଯେ ପ୍ରବଳ।
ବୃହସ୍ପତିः ଶନ୍ନୋ ବିଷ୍ଣୁ ଗୁରୁକ୍ରମः।
ଲାଇନ୍ ବୋଧେ ଆମର ଆଜି ଆଉ ଆସିବନି। କୋଉ କାଳୁ ଗଲାଣି ଯେ ଆସିକି ହେଲାଣି ସାଢ଼େ 12ଟା ହବ।
ନମୋ ବ୍ରହ୍ମଣେ ନମସ୍ତେ ବାୟୋ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସି।
ତମଠୁ ଦେଖିକି ସିଏ ଯାଉଛି। ହଉ ଚାଲେ, ଖାଇଦେବା ଝିଅ, ଚାଲେ।
ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମା ବଦିଷ୍ୟାମି।
ତମେ ଆମ ଗୁଣ୍ଡା ଗଣିବ ନା?
ହୁଁ।
ମୁଁ ବାଢ଼ିକି ରଖିଛି।
ଏଇଠି ପବନ ଆଉଛି ଝରକାରେ।
ହଁ, ଏଇନୁ ଆଇଲା, ଏଇନୁ ପବନ ହେଲା ଖୁଣ ଆଇଲା ଯେ। ଏଇଠି ତ ଖରାବେଳେ ପଶି ହଉନି ଏ ଘରଟାରେ, ଯୋଉ ଗରମ ହଉଛି ଏ ଘରେ ନା, କହିବା କଥା ନାହିଁ।
କଣ କୋଉଠି ପବନ?
ଘରେ ବି ରାତିରେ ବି ମୁଁ ଏଇଠି ଶୋଇଲେ ତ।
ମୁଁ ଖଟ
ସେଇଠି ଶୋଇଲେ ଦେହ ମୁଣ୍ଡ ଯୋଉ ପୀଡ଼ା ଦରଜ ଲାଗୁଛି କହୁଛ।
ଖଟ ପକେଇକି ସିଆଡ଼େ।
ନାଇଁ, କାଲି ଯୋଉ ଏଠି ଦ୍ୱିପହରେ ଯୋଉ ଶୋଇପଇଲି ଅବାଗିଆରେ, ଏଇ ଜାଗାଟା କଣ ଟିକେ।
ହଉ ଚାଲ।
ଏଇଠି।
ମୋର କ୍ଷୀର ଏଇଠି ବସିଛି, ଏଠି ବଢ଼ା ବଢ଼ି କରିକି ବି ରଖିଦେଇଛି ସବୁ। ତା ଚଟିକିଟା ମୁଁ ଆଣିଯିବା କ୍ଷୀର ନେବାକୁ। ତାକୁ ଭୋକ ହେଲାଣି ଯେ କହିବା କଥା ନାହିଁ। ଆଜି ଗ୍ୟାସ୍ ଫ୍ୟାସ୍ ବି କିଛି ପୋଛା ପୋଛି ହେଇନି। କ୍ଷୀରଟା ତ ଫୁଟିନି, ଆଉ ଟିକେ ଫୁଟିବ, ଆଗ ତାକୁ ଦେଇଦେବା। ଚାଲନ୍ତୁ।
ତାତି ଯାଉଛି। ଓହୋ, ବାପା ଆଉ ୟାଙ୍କର ଖାଇବା ସରିଗଲା, ମୁଁ ତ ଖାଇନି। କ'ଣ ଲାଗିଛି କ୍ୟାମେରାରେ? ମୋ ଧନ ଦେଢ଼ ଘଣ୍ଟା ହେଲାଣି ଖାଇ ବଇଛି, ସରୁନି ତାର।
ସମସ୍ତେ ଖାଇକି ଉଠିକି ଗଲେଣି, କିନ୍ତୁ ମୁଁ ଖାଇବିନି।
ମୋତେ ତ ଖାଲି ଶୋଷ ଲାଗୁଛି, ଆଉ ମୁଁ କ'ଣ ଭାତ ଖାଇବି? ମୋତେ ଆଉ ଭୋକ ଲାଗୁନି ପାଣି ପିଇ ପିଇକିଆ। ଏ ଯେଉଁ ଲାଇନ୍ ନାହିଁ ନା, ଯାଉଛି ଖାଇଦେବି, ଖାଇ ଦେଇକି ଗୋଟେ ଗାଧୁଆ ଗାଧେଇବି। କ'ଣ ଗୋଟେ କହୁଛି, ଗୋଟେ ଲଙ୍କା ଗାଧୁଆ ଗାଧେଇବି, ତାପରେ ଯାଇକି ଶୋଇବି।
ତୁ ଗାଧେଇବୁ?
ହଉ, ତୁ ଖାଇଦେ ଧନ। ସେ ଖାଇଲେ ବାସନ ଧୋଇବି, ଖରା ହେଉଛି ବୋଲି ଛୁଆ ବି ଶୁଣିବାର ନାହିଁ। ମୁଁ ବି ଖାଇଦେବି ଯାଉଛି। ବୋଉ ତ ଏବେ ଖାଇବେନି, ସେ ଆଉ ଟିକେ ପରେ ଖାଇବେ। ଆଉ ଥରେ ପଚାରିଦେବା। ବୋଉ, ଖାଇବନି ଟିକେ ଏବେ? ଆଉ କେତେବେଳେ ଖାଇବ?
ମୁଁ ଆଉ ଟିକେ
ହଉ, ମୁଁ ଯାଉଛି ଖାଇଦେବି। ଚାଲନ୍ତୁ, ଖାଇଦେଉଛି, ଖାଇଦେଲା ପରେ କଥା ହେବା। ଓହୋ, ଯେଉଁ ତ ଗରମ ହେଉଛି ନା, ଜାଣିପାରୁଥିବେ।